Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା କମ୍ପ୍ଲିଟ୍ ଓଡ଼ିଶା ଜିକେ 5000 MCQ, class number 3। ଯେମିତି ଆମର ସ୍ଲୋଗାନ ରହିଛି, ମାର୍କେଟରେ ଆପଣ ଯେକୌଣସି ବି ଖୋଜନ୍ତୁ, ଆପଣ ଲାଇକ୍ ଆରିହାନ୍ତ ଖୋଜନ୍ତୁ, ଆପଣଙ୍କର ରିସା ଖୋଜନ୍ତୁ, ଷ୍ଟଡି ଆଇକ୍ୟୁ ଖୋଜନ୍ତୁ କିମ୍ବା ବିକେ ପବ୍ଲିକେସନ୍ ଖୋଜନ୍ତୁ, ଆଡ୍ଡା ଖୋଜନ୍ତୁ, ସବୁର ମିକ୍ସ କୋଶ୍ଚିନ୍ ଏଠି ଆଭେଲେବୁଲ୍ ଅଛି। ମାନେ 5000 କୋଶ୍ଚିନ୍ରେ ସବୁ ବୁକ୍ର କୋଶ୍ଚିନ୍ ଆଭେଲେବୁଲ୍ ଅଛି। ଆପଣ କିଛି ବହି କିଣିବା ଦରକାର ନାହିଁ। ଆପଣ ଏଇ ବୁକ୍ରୁ ଆପଣ ଆମେ ଯେତିକି ପଢ଼ଉଛୁ ସେତିକିର ଆପଣ କୋଶ୍ଚିନ୍ ପାଇଯିବେ। ଦେଖନ୍ତୁ, ଟାଇମ୍ ୱେଷ୍ଟ କରିବାନି। ଦେଖନ୍ତୁ, ବିଶେଷ ଯୋଜନା କ'ଣ? ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଠାରେ ପଢ଼ାଯାଉଥିବା ଓଡ଼ିଶାର ସାଧାରଣ ଜ୍ଞାନର ପ୍ରଶ୍ନ ତିଆରି କଲାବେଳେ ବହୁତ ଚେଷ୍ଟା କରାଯାଇଛି କି ଠିକ୍ ଉତ୍ତରଟି ଆପଣଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ମନୁଷ୍ୟ ମାତ୍ର ହିଁ ଭୁଲ। ଯଦି କୌଣସି ପ୍ରଶ୍ନ ଉତ୍ତର ଭୁଲ ଥାଏ, ତେବେ ସଠିକ୍ ଉତ୍ତର ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ଜଣାଇ ପାରିଲେ ଆମେ ସେଇ ପ୍ରଶ୍ନର ଉତ୍ତର, ମାନେ ସେଇ ପ୍ରଶ୍ନର ଯଦି କିଛି ଅସୁବିଧା ଥିବ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ। ତାହେଲେ ସମସ୍ତଙ୍କ ଗୋଟେ ନିଶ୍ଚିନ୍ତ ସହଯୋଗ ଆବଶ୍ୟକ, କାହିଁକିନା ଆମେ 5000 କୋଶ୍ଚିନ୍ ଆମେ ଆପଣଙ୍କୁ ଯୋଗାଇ ଦେଉଛୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ଜୋଗ୍ରାଫି ଦେଖିବା। Odisha is located on the coast of which sea? Bay of Bengal. ଦୁଇ number question, total area of Odisha is approximately 155,707 kilometer square ହେଲା। ତାପରେ Odisha share its northern border with କାହା ସହିତ? ଆପଣଙ୍କର ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ ସହିତ ଆପଣଙ୍କ ନର୍ଦର୍ନ ବର୍ଡ଼ର ସେୟାର କରୁଛି। ଓକେ, ତାପରେ the Eastern Ghat pass through Odisha. Yes, true ଏଇଟା। ତାପରେ ଓଡ଼ିଶା କ'ଣ? Odisha is the dash largest state in India by area. ଏଇଟା ହେଉଛି ଏଇଥ୍ ଲାର୍ଜେଷ୍ଟ ଷ୍ଟେଟ୍। ତାପରେ the highest peak in Odisha, ସେଟା ହେଉଛି ଆପଣଙ୍କ ଦେଓମାଳି ହେଲା। ଆପଣ ଗୁଡ଼ା ସବୁ ଖାଲି ରଟା ମାରିବା କଥା ହେଲା, ଯେଉଁ ମନେ ରହୁ ନ ରହୁ, ଆପଣଙ୍କ କିଛି ଆଉ କିଛି କାମ ନାହିଁ। ଚିଲିକା ଲେକ୍ ଅଛି ହେଲା, largest brackish water lagoon in India. ତାପରେ which physiographic division exist in Odisha? ସେଟା ହେଉଛି କ'ଣ? ଆପଣଙ୍କ ସବୁ ଯାକ କୋଷ୍ଟାଲ ପ୍ଲେନ୍ସ ଅଛି, ସେଣ୍ଟ୍ରାଲ ପ୍ଲେଟୁସ୍ ଅଛି, upland and flood plain ଅଛି, ଆଉ ସବୁ ଯାକ ଅଛି। ଆପଣଙ୍କ ଆନ୍ସର୍ ହେବ D, all of the. Next question number 9, which river is the largest in Odisha? ସେଟା ହେଉଛି ମହାନଦୀ। ନେକ୍ସଟ ଦେଖିବା, Odisha coastal length is about 485 kilometer. Okay, ତାପରେ the eastern boundary of Odisha is କାହା ସହିତ ଲାଗିଛି? ଆପଣ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ସହିତ ଲାଗିଛି। Next, Odisha's climate is largely tropical monsoon. ତାପରେ the central tract of Odisha is known for plateaus and basins. ତାପରେ the coastal plain of Odisha include କ'ଣ? ଅଲ୍ ଅଫ୍ the କ'ଣ? ମହାନଦୀ ଡେଲ୍ଟା ବି ରହିଛି, ବାଲେଶ୍ୱର କୋଷ୍ଟାଲ ପ୍ଲେନ୍ ରହିଛି, ଚିଲିକା ପ୍ଲେନ୍ ବି ରହିଛି, ଅଲ୍ ଅଫ୍ the above answer. ମନେ ରଖିବା ଏଇଟା। ଏଇ ଜିନିଷଟା ଯେଉଁ ଜିନିଷ ଆପଣଙ୍କ ଅଲ୍ ଅଫ୍ the above ଅଛି, ସେଟା ଆପଣ ସବୁ ଜିନିଷଟା ଟିକେ ଭଲରେ ମନେ ରଖିବାକୁ ପଡ଼ିବ ଆଉ ସେ ବିଷୟରେ ଟିକେ ରିସର୍ଚ୍ଚ କରିକି ଜାଣିବାକୁ ପଡ଼ିବ। Next, Odisha is bounded on the west by ଆପଣଙ୍କର ୱେଷ୍ଟ କ'ଣ? ଛତିଶଗଡ଼ ଅଛି। Next, the Subarnarekha river flow through Odisha. Yes, Subarnarekha ଆମର ଓଡ଼ିଶାରେ ଅଛି। Next, the Mahanadi river drain into the କ'ଣ? Bay of Bengal. Bay of Bengal କ'ଣ ଆପଣ କ'ଣ ଡ୍ରେନ୍ ହେଇକି ପଡ଼ୁଛି ବଙ୍ଗୋପସାଗରରେ। Next, which river origin from the Keonjhar hill? ସେଟା ହେଉଛି ବୈତରଣୀ। Next, Odisha is drained by how many major rivers? ସେଟା major river, six major rivers ଅଛି ହେଲା, ମନେ ରଖିଥିବେ ଏଇଟା। Rushikulya river mouth is in କୋଉଠି ମାଉଥ୍ ତାର, ମାନେ କୋଉଠି ସେଇଟା ବି ପଡ଼ିଛି ଋଷିକୁଲ୍ୟା, ସେଟା ବି ବେ ଅଫ୍ ବେଙ୍ଗଲରେ ପଡ଼ିଛି। Next, Brahmani and Baitarani rivers from କୋଉଠି କେମିତି ଏଇଟା ଇଏ ହେଇଛି, ବାହାରିଛି? ସେଟା ହେଉଛି କୋଷ୍ଟାଲ ପ୍ଲେନ୍ରୁ ବାହାରିଛି ହେଲା। ତାପରେ Mahanadi basin cover about dash percent area of Odisha. ଏଇଟା ହେଉଛି 42%। Mahanadi 42%, ମନେ ରଖିଥିବେ ଏଇଟା। Next, Budhabalanga river flow into the Bay of Bengal. Budhabalanga river ବି ଆପଣଙ୍କର ସେ ଫ୍ଲୋ ହେଇକି ଲାଷ୍ଟ କୋଉଠି ପଡ଼ୁଛି? ବେ ଅଫ୍ ବେଙ୍ଗଲରେ ପଡ଼ୁଛି। Next, Vamsadhara river flow through Odisha and Andhra Pradesh. Vamsadhara ରିଭରଟା କ'ଣ ହେଉଛି ଆପଣଙ୍କ ଓଡ଼ିଶା, ଆନ୍ଧ୍ରପ୍ରଦେଶ ହେଇକି ଫ୍ଲୋ କରୁଛି। Next, Mahanadi delta is part of the କ'ଣ? କୋଷ୍ଟାଲ ଓଡ଼ିଶା। ମହାନଦୀ ଡେଲ୍ଟା ଯେଉଁ ଅଛି, ସେଟା ହେଉଛି ଆପଣଙ୍କର କୋଷ୍ଟାଲ ଓଡ଼ିଶାର ପାର୍ଟ। ଦେଖନ୍ତୁ, ଗୋଟେ ଆନାଉନ୍ସମେଣ୍ଟ। ଆପଣ ଯଦି OSSC, OSSSCର ଇ ବୁକ୍ ଚାହୁଁଛନ୍ତି ହେଲା, ଇ ବୁକ୍ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ତା କମେଣ୍ଟ ସେକ୍ସନରେ PDF link ଦିଆହେଇଛି। ଆଉ ତା ସହିତ ଏଇ ଯେଉଁ PDF ଆପଣଙ୍କୁ 5000, ସେଇଟା ବି ଆପଣଙ୍କୁ ସେଠି ଫ୍ରି କଷ୍ଟରେ ମିଳିଯିବ। ଆପଣ ଡିଟେଲ୍ସ ପଢ଼ି ନିଅନ୍ତୁ, ଯେଉଁଟା ଆପଣଙ୍କୁ ନିଡ୍ ଅଛି, ଆପଣମାନେ ସେଇଟା ସେଠି ଯାଇକି କମେଣ୍ଟ ସେକ୍ସନରେ ଲିଙ୍କ୍ କ୍ଲିକ୍ କରିକି ଦେଖିପାରିବେ। ଦେଖିବା, ତାପରେ ଦେଖିବା, Which river is called Golden River? ସେଟା ହେଉଛି ଆପଣଙ୍କର କ'ଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାକୁ ଗୋଲ୍ଡେନ୍ ଲାଇନ୍ର କହନ୍ତି, ହେଲା। Hirakud Dam is built across the Mahanadi. Odisha's drainage system primarily flows into Bay of Bengal. ପ୍ରାୟ ସବୁ ଯାକ ନଦୀ, ମ୍ୟାକ୍ସିମମ୍ 90% ରିଭର ଆପଣଙ୍କର କ'ଣ ବେ ଅଫ୍ ବେଙ୍ଗଲରେ ପଡ଼େ। ତାପରେ the coastal plain of Odisha is formed by the river delta. River delta ପାଇଁ କ'ଣ ଓଡ଼ିଶାର କ'ଣ କୋଷ୍ଟାଲ ପ୍ଲେନ୍ ତିଆରି ହେଇଛି। Most river of Odisha are କ'ଣ non perennial. Most of river are non perennial, okay. The main crop in Odisha ସେଟା ହେଉଛି ପେଡି ବା rice. Koraput district is district in Odisha is known for, ଏଟା ହେଉଛି ପେଡି କଲ୍ଟିଭେସନ୍ ହେରିଟେଜ୍, ଯେଉଁଟା ହେଉଛି GI ଆସିଛି, ମନେ ରଖିଥିବେ ଏଇଟା। ପେଡି କଲ୍ଟିଭେସନ୍ ହେରିଟେଜ୍ ହେଉଛି ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ। ତାପରେ ଆସିଲା ଆପଣଙ୍କର 33 question. Hirakud Dam provide irrigation to both canal and central and western Odisha. ଆପଣଙ୍କର ଯେଉଁ ମଧ୍ୟ ଭାଗରେ ଯେଉଁ ଓଡ଼ିଶା ଅଛି ଏବଂ ଆପଣ ୱେଷ୍ଟ ପଶ୍ଚିମ ଓଡ଼ିଶା ଅଛି, ସେଇଟାକୁ ଆପଣଙ୍କର ଇଏ କରୁଛି। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ତ ଆପଣଙ୍କର ଇଏ ଅଛି କ'ଣ, ଆପଣଙ୍କର ଚିଲିକା ଲେକ୍ ଅଛି, ଆପଣଙ୍କର ମହାନଦୀ ବି ଅଛି, ହେଲା। ତେଣୁ ସେଇ ଜିନିଷଟା ଆପଣଙ୍କର ରହୁଛି ଇଷ୍ଟର୍ଣ୍ଣ ଇଏରେ। ମ୍ୟାକ୍ସିମମ୍ ଆପଣଙ୍କର ସେଣ୍ଟ୍ରାଲ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ହୀରାକୁଦ ଡ୍ୟାମ୍ ପ୍ରୋଭାଇଡ଼ କରୁଛି ଇରିଗେସନ୍। ତ major irrigation of in Odisha comes from river and dams, river dams and canal. River dam ଆଉ କେନାଲରୁ କ'ଣ ମ୍ୟାକ୍ସିମମ୍ ଇରିଗେସନ୍ ହେଉଛି। Rice cultivation in Odisha depend on, rice cultivation depend କ'ଣ? Monsoon rain. ମୌସୁମୀ ବର୍ଷା ଆସେ ନାହିଁ, ଆପଣମାନେ କ'ଣ ରାଇସ୍ କଲ୍ଟିଭେସନ୍କୁ ଚାଷୀମାନେ ଜଗିକି ରହିଥାନ୍ତି। Major crop season are Kharif and Rabi. Kharif and Rabi ଆପଣଙ୍କର ମେଜର ସିଜନ୍। ତାପରେ agriculture in Odisha is mainly କ'ଣ? Subsistence and small scale. ତାପରେ ଆସିଲା the Mahanadi water help mainly for irrigation and hydro electricity. Mahanadi water ଯେଉଁଟା ହେଲ୍ପ କରୁଛି କେଉଁଠି ପାଇଁ? ଇରିଗେସନ୍ ଆଉ ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ହେଲ୍ପ କରୁଛି। Paddy is mostly grown in all of the above. କୋଉଠି? କୋଷ୍ଟାଲ ପ୍ଲେନ୍ରେ ହୁଏ, ଡେଲ୍ଟା ରିଜନ୍ ବି ହୁଏ, ଫ୍ଲଡ୍ ପ୍ଲେନ୍ ଯେଉଁଠି ହୁଏ, ସେ ସବୁ ଜାଗାରେ ଆପଣଙ୍କ ପେଡି ଗ୍ରୋନ୍ ହେଇପାରେ। Next, Odisha agriculture contribute majorly to GDP and employment. କାହିଁକିନା ଓଡ଼ିଶାରେ ଆରାଉଣ୍ଡ ମ୍ୟାକ୍ସିମମ୍ ଲୋକ ଚାଷୀ, ହେଲା। ଚାଷୀ ଆମର ଇଏଟା ହେଲା, କୃଷି ପ୍ରଧାନ ଦେଶ। ନେକ୍ସଟ, କୃଷି ପ୍ରଧାନ ଦେଶ ସହିତ କୃଷି ପ୍ରଧାନ ରାଜ୍ୟ ମଧ୍ୟ। Next, irrigation help in reducing dependency on monsoon rain. ଯଦି ମନସୁନ୍ ନହେଲା, ଇରିଗେସନ୍ ନେଇ ପାଣି ଆଣିବାକୁ ପଡ଼ିବ, ହେଲା। ତାପରେ ଆସିଲା ଆପଣଙ୍କ canal in Odisha mainly received water from reservoir and dams. Reservoir ଆଉ ଯେଉଁ ଡ୍ୟାମ୍ସ ଅଛି, ସେଇଠୁ ଆପଣ କେନାଲରୁ କ'ଣ ରିସିଭ୍ ହୁଏ water. Next, agriculture in Odisha employs majority of rural population. Agriculture in Odisha employs କ'ଣ? Majority of rural population. Agriculture କେଉଁଠି ମ୍ୟାକ୍ସିମମ୍ ଆପଣଙ୍କର ରୁରାଲ ଏରିଆରେ ହେଉଛି ନା, ହେଲା। Next, paddy yields depends on fertilizer and water supply. Fertilizer, ଆପଣ ରିସେଣ୍ଟଲି ଏବେ କୃଷି ମନ୍ତ୍ରୀ ଗୋଟେ କ'ଣ କହିଲେ, ଆପଣଙ୍କର ବରଗଡ଼ରେ ମ୍ୟାକ୍ସିମମ୍ ଚାଷୀ କ'ଣ କରୁଛନ୍ତି? ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ କ୍ୟାନ୍ସର ହେଉଛି, ହେଲା। କୃଷି ମନ୍ତ୍ରୀ କିଏ ଜାଣିଛନ୍ତି ନା? କନକ ବର୍ଦ୍ଧନ ସିଂଦେଓ। ତେଣୁ ସେଇଟା ଆପଣ ଆଶ୍ଚର୍ଯ୍ୟ ହେବେ କ'ଣ ପାଇଁ ସେଇଟା କହିଲେ। ବଟ୍ ଫର୍ଟିଲାଇଜର ତ ୟୁଜ୍ ନ କଲେ ଆପଣଙ୍କ ପ୍ରଡକ୍ସନ୍ ଏତେ ଭଲ ହେଇପାରିବନି ନା। ତେଣୁ ଫର୍ଟିଲାଇଜର ଦରକାର ଆଉ ୱାଟର ସପ୍ଲାଇ ବି ଦରକାର। Next, ground water irrigation is, ground water irrigation କ'ଣ? ସେଇଟା ହେଉଛି less importance than the surface irrigation, ହେଲା। ଲେସ୍ ଇମ୍ପୋର୍ଟାନ୍ସ, ଗ୍ରାଉଣ୍ଡ ୱାଟର ଇରିଗେସନଟା କମ୍ କରିବା କଥା। ଗ୍ରାଉଣ୍ଡ ୱାଟର ଯେତିକି ୱାଟର ବାହାରିଯିବ, ସେଟା ସବୁବେଳ ପାଇଁ କ'ଣ ପ୍ରୋବ୍ଲେମ୍ ହେବ। ଯେତେ ଆପଣ ମନସୁନ୍ ଉପରେ ଡିପେଣ୍ଡ କରିବେ କି ଆପଣଙ୍କର କ'ଣ ମନସୁନ୍ ଉପରେ ଡିପେଣ୍ଡ କରିବେ କି ଆପଣ ଯାହା କରିବେ, ସେଇଟା ହେଉଛି ବେଷ୍ଟ। ବଟ୍ ସେଟାକୁ ସେଭ୍ କରିକି ଆପଣ ୟୁଜ୍ କରିବା କଥା, ହେଲା। Less importance than the surface irrigation, ହେଲା। Ground water irrigation less important, ଏତେ ଦରକାର ନାହିଁ, ସର୍ଫେସ୍ ଇରିଗେସନ୍ କରିବା କଥା। Next, animal husbandry in Odisha mainly supports କ'ଣ? Rural economy. Animal husbandry ମାନେ ମ୍ୟାକ୍ସିମମ୍ ଆପଣଙ୍କର ଆନିମାଲ୍ ହଜବେଣ୍ଡ୍ରି ଯେଉଁ ଅଛନ୍ତି, ସେମାନେ କେଉଁଠି ଅଛନ୍ତି? ମ୍ୟାକ୍ସିମମ୍ ଆପଣଙ୍କର ଆନିମାଲ୍ ଯେଉଁମାନେ ଅଛନ୍ତି, ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ, ମ୍ୟାକ୍ସିମମ୍ ଓମ୍ଫେଡ଼କୁ ଯେଉଁ କ୍ଷୀର ଦେଉଛନ୍ତି, ହେଲା, ସେଟା କେଉଁଠି ହେଉଛି? ମ୍ୟାକ୍ସିମମ୍ ଆପଣ ରୁରାଲ୍ ଆସୁଛି ନା। ଆପଣ ସହରରେ କେଉଁଠି ଗାଈ ଦେଖୁଛନ୍ତି ଏତେ? ନାଇଁ ନା। ଗାଈ ଦେଖୁଛନ୍ତି, କିନ୍ତୁ ସେମାନେ ଯେଉଁ ଖାଇ ଦେଉଛନ୍ତି ଜରି ପରି ପଲିଥିନ୍ ଖାଇ ଦେଉଛନ୍ତି, ସେଗୁଡ଼ା କ୍ଷୀର ହେଇକି ଭଲ ନାହିଁ। ଛାଡ଼ନ୍ତୁ। Which animal is most commonly reared in Odisha? ସେଟା ହେଉଛି କ୍ୟାଟଲ୍। ତାପରେ poultry farming in Odisha mainly practice for eggs and meat. Poultry farming କ'ଣ ପାଇଁ? ଏଗ୍ସ ଆଣ୍ଡ ମିଟ୍ ପାଇଁ ହୁଏ। ନେକ୍ସଟ, Fishery are important because Odisha has long coastline and river. Obviously, fishery ଉପରେ ଆକ୍ଚୁଆଲି ଟିକେ ଫାର୍ମର ମାନେ ଧ୍ୟାନ ଦେବା କଥା, ବଟ୍ ଆମର ମ୍ୟାକ୍ସିମମ୍ ଫିସରୀ କେଉଁ ଚାଷ, ମାଛ ଚାଷ, ମାଛ ଆସୁଛି କେଉଁଠୁ? ଆନ୍ଧ୍ରାରୁ ଆସୁଛି, ଆନ୍ଧ୍ରପ୍ରଦେଶ, ଜାଣିଛ ନା ନାଇଁ? ହେଲା। Next, Odisha rank high in the production of the fish and shrimp. Fish and ଶ୍ରିମ୍ପରେ ଓଡ଼ିଶା କ'ଣ ହାଇ ର୍ୟାଙ୍କ ପ୍ରଡକ୍ସନ୍ ଅଛି ଷ୍ଟିଲ୍, କିନ୍ତୁ ଆପଣ ବ୍ରଏଲର ଅଣ୍ଡା ଆଉ ଆପଣଙ୍କର ଫିସ୍ ପାଇଁ ଆନ୍ଧ୍ରା ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଆଚ୍ଛା, ଗୋଟେ ଇନଫର୍ମେସନ୍ ଅଛି, ଯଦି ଆପଣଙ୍କୁ OSSC, OSSSC ପାଇଁ ଯେକୌଣସି ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଇ ବୁକ୍ ଦରକାର ଅଛି, ନିଶ୍ଚିତ ଭାବରେ ଆପଣମାନେ ଇ ବୁକ୍ ଆପଣ ଯାଇକି କମେଣ୍ଟ ସେକ୍ସନରେ PDF link ଦିଆହେଇଛି, ଆପଣ ଦେଖିପାରିବେ। ତା ସହିତ ଏଇ ଯେଉଁ PDF ଗୁଡ଼ା ଅଛି, ଆପଣମାନେ ବି ସେଠୁ ଆପଣ ଅଟୋମେଟିକ୍ ପାଇଯିବେ। ତାପରେ ଦେଖନ୍ତୁ, ଓଡ଼ିଶା ର୍ୟାଙ୍କ ହାଇ ଅଲରେଡ଼ି କହିସାରିଲି। ତାପରେ next, livestock sector contribute to employment generation. Livestock ଆପଣ ଯେତେ ଲାଇଫ୍ ଷ୍ଟକ୍ ଯେତେ ହେଉଛି, ସେଟା କ'ଣ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ହିଁ ଆକ୍ଚୁଆଲି କଣ୍ଟ୍ରିବ୍ୟୁଟ୍ ହେଉଛି। ଡେରି ଫାର୍ମିଂ ମେନଲି ପ୍ରୋଭାଇଡ୍ସ କ'ଣ? ଡେରି ଫାର୍ମିଂ ମାନେ ମିଲ୍କସ୍, ସେଟା ଆପଣ ମିଲ୍କସ୍ ହିଁ ଥାଏ। Next, irrigated farming include କ'ଣ? Crops plus livestock. Crops ମାନେ ଆପଣଙ୍କ ଧାନ ଏବଂ ଧାନ ଆପଣଙ୍କର ଯେଉଁ ଆପଣଙ୍କର ଶସ୍ୟ ଜାତୀୟ ଜିନିଷ ଏବଂ ଲାଇଭ୍ ଷ୍ଟକ୍ ମାନେ ଆପଣଙ୍କର ପ୍ରାଣୀ ସମ୍ପଦ ରହିଲେ ଆପଣଙ୍କ ଫାର୍ମିଂ ହେଉଛି। ଇଣ୍ଟିଗ୍ରେଟେଡ୍, ଏ ଦୁଇଟା ମିଶିଗଲେ ଆପଣଙ୍କର ଫାର୍ମିଂ ଭଲ ହୋଇପାରୁଛି। Animal husbandry helps in soil fertility through the manure. ଦେଖିଥିବେ ଆପଣ, ଯେତେବେଳେ ଏଗ୍ରିକଲଚର ଚାପ୍ଟର ପଢ଼ା ହେଉଥିଲା ଏଇଟ୍ କ୍ଲାସ୍ରେ, ସେତେବେଳେ କୁହାହେଉଥିଲା କ'ଣ ନା ଚାଷୀ ୟାକୁ ନେଇକି କ'ଣ ଗାଈ ନେଇକି ମାଟିକୁ ଇଏ କରିବ, ଖୋଳିବ, ଖୋଳିଲେ ଯେଉଁ ଯେତେ ଯେଉଁ ଫସା ହେବ ମାଟି, ତାପରେ ସେତେ ଯେଉଁ ଫର୍ଟିଲିଟି ବନିପାରେ, ସେଇ ଜିନିଷ ସଏଲ୍ ଫର୍ଟିଲିଟି ମେନ୍ୟୁର୍ ହେଲା। ସେଇଟା ଆନିମାଲ୍ ଯେଉଁଠି ହେଲ୍ପ କରନ୍ତି ନା ନାହିଁ, ସେଇଟା ମନେ ଆପଣ ଏଇଟ୍ କ୍ଲାସ୍ ଆପଣ ପଢ଼ି ଦିଅନ୍ତୁ, ସାଇନ୍ସ ସହିତ ବହୁତ ଡିଟେଲ୍ସ ଲେଖା ହେଇଛି। Next, veterinary service are mainly aimed at the domestic animal. Veterinary services କ'ଣ ଆପଣଙ୍କ ଡୋମେଷ୍ଟିକ୍ ଆନିମାଲ୍ ମାନଙ୍କ ପାଇଁ ହିଁ ବନାଯାଇଛି veterinary services. Next, about what percentage of Odisha area is under forest cover? ହେଲା, ଫରେଷ୍ଟ ଆପଣଙ୍କ 2023 କଥା ସେ ପଚାରୁଛି, around 34 to 35%. Next, Odisha's forest are mainly tropical deciduous. Sal tree is dominant in which forest type? ସେଟା ହେଉଛି deciduous forest. Mangrove forest in Odisha are found mainly in Bhitarkanika. Mangrove forest କୋଉଠି ନା ଭିତରକନିକା ଅଛି। According to the forest report 2023, Odisha forest cover has slightly increased, ଟିକେ ଇନକ୍ରିଜ୍ ହେଇଛି ବୋଲି କୁହାଯାଇଛି ରିପୋର୍ଟରେ। Similipal forest is famous for tigers and elephant. Tigers, elephant ପାଇଁ Similipal forest. Forest help in climate regulation. Climate regulation ପାଇଁ ଫରେଷ୍ଟ ହେଲ୍ପ କରେ। ତାପରେ major forest produce of Odisha include timber and bamboo. ହେଲା, ଟିମ୍ବର ଏଣ୍ଡ ବାମ୍ବୋ। ବାମ୍ବୋ ମାନେ କ'ଣ? ବାଉଁଶ। ଟିମ୍ବର ମାନେ କ'ଣ? କାଠ। ହେଲା, ଏଇଟା ମେଜର ଫରେଷ୍ଟ ପ୍ରଡ୍ୟୁସରୁ କରାଯାଏ। ତାପରେ tribal population in Odisha largely depends on the forest resources. ଆପଣଙ୍କର କୋରାପୁଟ ଯିବେ, ଦେଖିବେ ସେଠି ମ୍ୟାକ୍ସିମମ୍ ଫରେଷ୍ଟ ଅଛି, ହେଲା। ଆଉ ସେଠିକାର ଟ୍ରାଇବାଲ୍ ପପୁଲେସନ୍ ବି ଅଧିକା, ମାଲକାନଗିରିରେ ଅଧିକା, ନବରଙ୍ଗପୁରରେ ଅଧିକା, କୋରାପୁଟରେ ଅଧିକା। ତେଣୁ ସେମାନେ ମ୍ୟାକ୍ସିମମ୍ ଫରେଷ୍ଟ ରିସୋର୍ସ ଉପରେ ଡିପେଣ୍ଡ କରନ୍ତି, ବୁଝିପାରିଲେ? ନେକ୍ସଟ ଦେଖିବା ଆମେ, which forest type is least found in Odisha? ଏଟା ହେଉଛି କନିଫରସ୍। କନିଫରସ୍ ଫରେଷ୍ଟ ଆପଣ ଲିଷ୍ଟ ଦେଖାଯାଏ। How many national park are there in Odisha? ଏଟା ହେଉଛି ଦୁଇଟା national park. Similipal is located in which district? ଏଟା ହେଉଛି ମୟୂରଭଞ୍ଜ district. Bhitarkanika National Park is famous for crocodiles. Chilika Lake is famous for migratory birds. ହେଲା। Which sanctuary is known for olive ridley turtles? ସେଟା ହେଉଛି ଗହିରମଥା। Satkosia Gorge is famous by which river? ସେଟା ହେଉଛି ମହାନଦୀ। ସାତକୋଶିଆ ଗର୍ଜ ଯୋଉଟା ଅଛି, ସେଟା ହେଉଛି ଆପଣଙ୍କ ମହାନଦୀ ରିଭର ପାଇଁ। Wildlife sanctuary aim to conserve biodiversity. Odisha is famous for conservation of olive ridley turtles. ଆପଣଙ୍କର କନଜରଭେସନ୍ କ'ଣ? Olive ridley turtles ଆପଣଙ୍କର ହେଲା। Debrigarh Wildlife Sanctuary located near the Hirakud Dam. National parks are protected under the Wildlife Protection Act. Okay. ଆପଣଙ୍କ ପାଇଁ ଇନଫର୍ମେସନ୍, ଯଦି ଆପଣ OSSC, OSSSର ଏନି ଇ ବୁକ୍ ଚାହୁଁଛନ୍ତି, ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ଇ ବୁକ୍ ଆମ ପାଖରେ ଆଭେଲେବଲ୍ ଅଛି। ଆପଣମାନେ କମେଣ୍ଟସ୍, ଏ ଯେଉଁ ୟୁଟ୍ୟୁବ୍ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାର କମେଣ୍ଟ ସେକ୍ସନ୍ ଅଛି, ଆପଣମାନେ ସେଠି ଲିଙ୍କ୍ ସବୁ ପାଇଯିବେ। ଏଇ ଇ ବୁକ୍ ବି ଆପଣ ସେଠି ଫ୍ରିରେ ପାଇଯିବେ। ଠିକ୍ ଅଛି। Next, Odisha is rich in which mineral? ସେଟା ହେଉଛି gold, bauxite, iron, all of the ହେବ ଆପଣଙ୍କର। ବଟ୍ ମ୍ୟାକ୍ସିମମ୍ ଯଦି ଆପଣ କହିବେ, ମ୍ୟାକ୍ସିମମ୍ ଆପଣଙ୍କର ଆଇରନ୍ ଓର୍ ବେଶୀ ଅଛି। ଆଇରନ୍ ବହୁତ ବହୁତ ଅଛି ଆପଣଙ୍କର ରିଚ୍ ହେଲା। ତାପରେ major iron ore belt of Odisha lies in Keonjhar Mayurbhanj belt ହେଲା। କେଉଁଝର ମୟୂରଭଞ୍ଜରେ ମ୍ୟାକ୍ସିମମ୍ ଆଇରନ୍ ଓର୍ ଆଭେଲେବଲ୍ ଅଛି। Bauxite deposit are mainly found in Eastern Ghat. Eastern ରିଜନରେ ଯେତିକି ସବୁ ଆପଣ ଏରିଆ ଅଛନ୍ତି, ସେମାନେ ସବୁ କ'ଣ ବକ୍ସାଇଟ୍ ଡିପୋଜିଟ୍ରେ ସେମାନେ କ'ଣ rich. Odisha rank dash in mineral production. ସେଟା ହେଉଛି ଆପଣଙ୍କ ଏମଙ୍ଗ ଟପ୍ ଷ୍ଟେଟ୍ରେ ଅଛି ସେଟା ହେଲା। ଟପ୍ ଷ୍ଟେଟ୍ରେ ମିନେରାଲ ପ୍ରଡକ୍ସନରେ ଓଡ଼ିଶା ର୍ୟାଙ୍କ ଅଛି। Coal field of Odisha are mainly in Talcher. Coal field ଆପଣ ତାଲଚେର, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ତାଲଚେରରେ ଆପଣଙ୍କର କ'ଣ ବେଶୀ ଆପଣଙ୍କର କୋଲ୍ ଫିଲ୍ଡ ଅଛି। Chromite deposit are found in Sukinda Valley. Chromite deposit ଆପଣ କେଉଁଠି ମିଳିବ ନା ସୁକିନ୍ଦା ଭ୍ୟାଲି ମିଳିବ। ସୁକିନ୍ଦା ଭ୍ୟାଲି କେଉଁଠି? ଯାଜପୁର ହେଲା। Mineral resources support industrial mineral ଯେଉଁ ଅଛି, ତାର ରିସୋର୍ସେସ୍ ସପୋର୍ଟ ପାଇଁ କ'ଣ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହୁଏ। Odisha is the largest producer of chromite. Okay, ଆପଣ ପେଟ୍ରୋଲିୟମ ନୁହଁ, ୟୁରାନିୟମ ନୁହଁ, କପର ନୁହଁ, କ୍ରୋମାଇଟ୍। ଏଇଟା ଟିକେ ଦେଖିକି ମାରିବେ ଆନ୍ସର, କ୍ୱେଶ୍ଚିନ୍ କନଫ୍ୟୁଜ୍ କରିଦେବ ହେଲା। Mining contribute significantly to state revenue. Mining ଯେତେ ଆପଣ ଦେଖିଥିବେ, ଆପଣ ମାଇନିଂ କେଉଁଠି ହେଉଛି? ଆପଣଙ୍କର କେଉଁଝର, ମୟୂରଭଞ୍ଜ, ସେ ଜାଗାରେ ମାଇନିଂ ବେଶୀ ହେଉଛି। ତେଣୁ ସେଇଟା କ'ଣ ନା ଆପଣଙ୍କର ମ୍ୟାକ୍ସିମମ୍ କ'ଣ କରୁଛ ନା ସେଇଟା ଆପଣ ଷ୍ଟେଟ୍ ରେଭିନ୍ୟୁକୁ ଇନକ୍ରିଜ୍ କରୁଛି। ତାପରେ mineral based industry include steel plant. Mineral base, ଯେଉଁଠି ମିନେରାଲ ରହିଲା ସେଠି ଷ୍ଟିଲ୍ ପ୍ଲାଣ୍ଟ ବସିବ। ଯେମିତି ଆପଣଙ୍କର ଅନୁଗୁଳରେ ଟାଟା ପାୱାର ଅଛି, ଜିନ୍ଦଲ ଅଛି। ଆପଣ ସେମିତି ଯାଜପୁର ରୋଡ଼ରେ ଆପଣଙ୍କର ଜିନ୍ଦଲ ଅଛି, ଟାଟା ଅଛି, ବୁଝିପାରିଲେ ନା? ଷ୍ଟିଲ୍ ପ୍ଲାଣ୍ଟ ଯେଉଁଠି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ା ଷ୍ଟିଲ୍ ପ୍ଲାଣ୍ଟ ପାଇଁ। Major steel plant in Odisha located at Rourkela. Major steel plant ଆପଣଙ୍କ କେଉଁଠି? ରାଉରକେଲାରେ ଅଛି ହେଲା। Paradip is famous for major port. Port ମାନେ କ'ଣ? ଆପଣଙ୍କର ବନ୍ଦର, ଯେଉଁ ଆପଣଙ୍କର ନବାଆଣି ବା ନୌବାଣିଜ୍ୟ କରୁଛନ୍ତି, ବିଭିନ୍ନ ଦେଶକୁ ଯାଉଛି କାର୍ଗୋରେ, ସେଗୁଡ଼ା ସବୁ ଆପଣଙ୍କ ପାରାଦୀପରେ ଅଛି। Thermal power plant in Odisha mainly use coal. Thermal power plant ଆପଣଙ୍କ ତାଳଚେର ଯାଆନ୍ତୁ, ଦେଖିବେ କେତେ କୋଲ୍ ପ୍ରଡ୍ୟୁସ୍ ହେଉଛି, କେତେ ଆପଣଙ୍କର ସେଠି ଥର୍ମାଲ ପାୱାର ପ୍ଲାଣ୍ଟ ଚାଲିଛି। Next, Odisha is rich in which renewable energy? ସେଟା ହେଉଛି ସୋଲାର ଆଣ୍ଡ ହାଇଡ୍ରୋ ପାୱାର, ବୁଝିପାରିଲେ? Hirakud Dam generate hydroelectric power. National highway connectivity help in trade and transport. Major sea port of Odisha is Paradip. Railways in Odisha are important for mineral transport ପାଇଁ। Communication include telecommunication media and communication. ଆପଣ କ'ଣ ଟେଲିକମ୍ ମିଡ଼ିଆ ପାଇଁ ଦରକାର। Odisha film industry known as the Ollywood ହେଲା। ଫିଲ୍ମ ଇଣ୍ଡଷ୍ଟ୍ରି ଓଲିଉଡ଼ କହନ୍ତି। Ollywood mainly producer film in Odia. ତାପରେ transport development leads to economic growth. Airport in Odisha include କେବଳ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି ଭୁବନେଶ୍ୱର, ଏଇଟା ମେଜର। ଆହୁରି ବହୁତ ଅଛନ୍ତି, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର କ'ଣ ଏୟାରପୋର୍ଟ ସବୁଠୁ ନମ୍ବର ଆପଣଙ୍କର ଟପ୍ରେ ଅଛି ବିଜୁ ପଟ୍ଟନାୟକ airport, Bhubaneswar. Industrial corridor help balance the regional development. Regional development ମାନେ ଆପଣଙ୍କ ଗୋଟେ କରିଡର ରହିଲେ ସେଠି ଆପଣଙ୍କର ସବୁ ନୌବାଣିଜ୍ୟ ହେଇପାରିବ। ସେମିତି ଆପଣଙ୍କର କୋଲକାତାର ଗୋଟେ ଯଦି ଇଣ୍ଡଷ୍ଟ୍ରିଆଲ କରିଡର ରହିଲା, ଆନ୍ଧ୍ରପ୍ରଦେଶ ରହିଲା, ସବୁ ଜାଗାରେ କରିଡର ରହିଲେ ଆପଣଙ୍କୁ ସେଇଟା କ'ଣ ଇଜି ହେବ କ'ଣ ରିଜନାଲ ଡେଭଲପମେଣ୍ଟ କରିବା ପାଇଁ। Next, overall geography of Odisha support. Geography actually କ'ଣ? ଓଡ଼ିଶା ଯଦି ଆମେ ପଢ଼ିବା, ତାହେଲେ ସେଠି ଆମେ ଜାଣିପାରିବା ଏଇଟା ଆକ୍ଚୁଆଲି ଗୋଟେ ଏଗ୍ରିକଲଚର ରିଲେଟେଡ଼ ଷ୍ଟେଟ୍, ଇଣ୍ଡଷ୍ଟ୍ରି ବି ସେଠି ଅଛି ଏବଂ ଟ୍ରେଡ୍ ବି ହେଉଛି। ତେଣୁ ଏ ତିନିଟା ଯାକ ଆମ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଆଉ ଆପଣଙ୍କ ପାଇଁ ଇନଫର୍ମେସନ୍, ଯଦି ଆପଣଙ୍କୁ OSSC OSSS କୌଣସି ବୁକ୍ ଦରକାର, ନିଶ୍ଚିତ ଭାବରେ ଏଇ ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ଯାଇକି PDF ଲିଙ୍କରେ ଆପଣମାନେ ଦେଖିପାରିବେ। ବିଭିନ୍ନ ଟେଷ୍ଟ ସିରିଜ୍ ବି ଆପଣଙ୍କୁ ଫ୍ରିରେ ମିଳିଛି, ଆପଣମାନେ ସେଟାକୁ ୟୁଟିଲାଇଜ୍ କରିବେ। ଆଜିର କମେଣ୍ଟ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ, ଆଜିର କଣ୍ଟେଣ୍ଟ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much, thank you.